ଥାନା ଅଞ୍ଚଳରେ କରୋନା ଆତଙ୍କ। ଗୋଟିଏ ଦିନରେ 20 ଆକ୍ରାନ୍ତ, ଜଣେ ନିଧନ ସନ୍ଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ଥାନା ଅଞ୍ଚଳରେ ଅଘିରାପଦା ଗ୍ରାମ ପଞ୍ଚାୟତର ଗୋଟିଏ ଦିନରେ ଚିଞ୍ଚୋଳା ଗ୍ରାମରେ ଆଶାକର୍ମୀ ଏବଂ ଜଣେ ୱାର୍ଡର ସଭ୍ୟା ସମେତ 15 ଜଣ ଓ ଅଘିରାପଦା ଗ୍ରାମରେ 5 ଜଣ ଆକ୍ରାନ୍ତ ହୋଇ ସଙ୍ଗରୋଧ ଗୃହରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଔପଦା ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କବି, ସମାଜସେବୀ, ଶିଶୁ କିଶୋର ପତ୍ରିକା ରୂପା ଥାଳିଆର ପରିଚାଳନା ସମ୍ପାଦକ ଚୈତନ୍ଯପ୍ରସାଦ ବାରିକଙ୍କର ଦେହାନ୍ତ ହୋଇଯାଇଛି। ଆଜି ମଧ୍ୟାହ୍ନରେ ବାଲେଶ୍ୱର ଶ୍ମଶାନରେ ତାଙ୍କର ପୁତ୍ର ବୀର କିଶୋର ବାରିକ ମୁଖାଗ୍ନି ଦେଇଛନ୍ତି। ପାଖରେ ତିନି ପୁତୁରା ଲଳିତ, ନୃପକିଶୋର ଏବଂ ଭଞ୍ଜ କିଶୋର ଉପସ୍ଥିତ ଥିଲେ। ସ୍ୱର୍ଗତ ବାରିକଙ୍କ ବଡ଼ ଭାଇ ଶିଶୁ ସାହିତ୍ୟିକ, ସମାଜସେବୀ ତଥା ରୂପା ଥାଳିଆର ସମ୍ପାଦକ ଏବଂ ବିଇ ନ୍ୟୁଜ୍ର ସହ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଅଟନ୍ତି। ସ୍ୱର୍ଗତ ବାରିକ ଏକାଧାରାରେ ଜଣେ ସୁବକ୍ତା ଛାତ୍ର, ବତ୍ସଳ ଶିକ୍ଷକ ଏବଂ ଦକ୍ଷ ଶିକ୍ଷା ପ୍ରଶାସକ ଭାବେ ବାଲେଶ୍ୱର ଓ ମୟୂରଭଞ୍ଜରେ ସୁପରିଚିତ ଥିଲେ। ତାଙ୍କର ବିୟୋଗରେ ଔପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।